ତିନିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରେ ପହଞ୍ଚିବା ପରେ ବିମାନ ବନ୍ଦରରୁ ରାଜଭବନ ଯିବାବେଳେ ଗାଡ଼ିରୁ ଓହ୍ଲାଇ ଲୋକଙ୍କୁ ଭେଟିଲେ ରାଷ୍ଟ୍ରପତି। ରାଜଭବନରେ ମହାମହିମ ଡାକ୍ତରୀ ଛାତ୍ରଙ୍କ ସଂଗଠନ ଅତୁଟ ବନ୍ଧନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଗରିବ ଡାକ୍ତରୀ ଛାତ୍ରଙ୍କୁ ନେଇ ଏହି ଅତୁଟ ବନ୍ଧନ ଗ୍ରୁପ୍ ଗଠନ କରାଯାଇଛି। ଏମାନଙ୍କର ସବୁ ଅସୁବିଧାକୁ ଏହି ଗ୍ରୁପ୍ ବୁଝିଥାଏ। ଗ୍ରୁପ୍ର ଜଣେ ଛାତ୍ର ହେଉଛନ୍ତି ଯାଜପୁର ଅଞ୍ଚଳର କାହ୍ନୁଚରଣ ପଣ୍ଡା। କାହ୍ନୁଙ୍କ ମା ଆଦର୍ଶ ସ୍କୁଲରେ ରୋଷେଇ କାମ କରନ୍ତି। ବାପା ନାହାନ୍ତି, ଘରେ ମୁରବୀ କହିଲେ ମା। ତାଙ୍କର ସ୍ୱଳ୍ପ ରୋଜଗାର ଭିତରେ ପାଠ ପଢୁଛନ୍ତି କାହ୍ନୁ। ଆଜିର ଏହି କାର୍ଯ୍ୟକ୍ରମ ପରେ ଆସନ୍ତାକାଲି କଟକରେ ମା ଚଣ୍ଡୀଙ୍କ ଦର୍ଶନ ସହିତ ହାଇକୋର୍ଟର 75ତମ ପୂର୍ତ୍ତି ଉତ୍ସବରେ ଉଦ୍ବୋଧନ ଦେବେ ମହାମହିମ। ଗୁରୁବାର ସକାଳ 9ଟା 15ରେ ରାଜଭବନରେ ଆଦିମ ଜନଜାତି ସମ୍ପ୍ରଦାୟ ସଦସ୍ୟଙ୍କ ସହିତ ମତ ବିନିମୟ କରିବେ। ସେହିପରି ସେହିଦିନ ତମାଣ୍ଡ ଦାସବାଟିଆରେ ବ୍ରହ୍ମକୁମାରୀ ସେଣ୍ଟରରେ ପହଞ୍ଚିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତି ହୋଇଛି।
ଆମର ଯେତେ ସାରା ବି ଫାଇନାନ୍ସିଆଲ ଇସ୍ୟୁ ଅଛି ନା, MKCG ସରି, ଆମର ମେଡ଼ିକାଲ କଲେଜରେ ଯେତେ ସାରା ବି ଇସ୍ୟୁ ରହୁଛି, ତ ସେ ସବୁ କିଛି ସଲ୍ଭ କରୁଛନ୍ତି। ଏମିତିକି ଆମର ହଷ୍ଟେଲ ଖାଇବା ହେଉ, ତାପରେ କ୍ୟାଣ୍ଟିନ୍ ଫିସ୍, ଆମର କଲେଜ ଫିସ୍, ଆମର ଟ୍ୟୁସନ୍ ଫିସ୍, ଯାହା ବି ସବୁ କିଛି ରହୁଛି, ସେ ସାର୍ ସବୁ କିଛି ସଲ୍ଭ କରୁଛନ୍ତି। ଆଉ ଆମେ କେବେ ଭାବି ବି ନଥିଲୁ, ମାନେ ଆମେ ଯେତେ ସାରା ବି ଅଛୁ ପିଲାମାନେ ସମସ୍ତେ ବହୁତ ପୁଅର୍ ଫ୍ୟାମିଲିକୁ ବିଲଙ୍ଗସ୍ କରୁଛୁ। ତ ଏଠିକି ଆସିଲା ପରେ ଆମକୁ ମାନେ କେବେ ଫିଲ୍ କରିନଥିଲୁ ଯେ ଭଗବାନ ଏମିତି ଲୋକଙ୍କୁ ଆମ ଲାଇଫ୍ରେ ନେଇକି ଆସିବେ, ଆଉ ଯାହା ଲାଗି ଆମେ ବହୁତ ଖୁସି ଅଛୁ। ଆଉ ଆମେ ଆଶା କରୁଛୁ ଯେ ଆମେ ଡକ୍ଟର ହେଇସାରିଲା ପରେ ଜଣେ ଭଲ ଡକ୍ଟର ହେବୁ, ଆଉ ତାପରେ ଆମେ ନିଜେ ମାନେ ଏଇ ଯେଉଁ ସଂସ୍ଥାଟା ଚାଲିଛି, ଏ ସଂସ୍ଥାଟାକୁ ଆମେ ନିଜେ ନିଜେ ଆଗକୁ ମାନେ ଆଗେଇ ନେବୁ। ତା ସହିତ ଅନ୍ୟ କିଛି ପିଲାଙ୍କୁ ଆମେ ନିଜେ ଆଡପ୍ଟ କରିବୁ, ତାଙ୍କୁ ପଢ଼େଇବାକୁ ଚେଷ୍ଟା କରିବୁ। ଭଗବାନ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ମନସ୍କାମନା କରୁଛି। ନିଜର ଘର ବି ନାହିଁ କହିବାକୁ ଗଲେ, ଭଡ଼ା ଘରେ ରହୁଛୁ। ତାପରେ ମୋର ବି ସ୍ପାଇନାଲ୍ ଇସ୍ୟୁ ଥିଲା, ସୋ that କି ବହୁତ ସାରା ମେଡ଼ିସିନ ଖର୍ଚ୍ଚ ଥିଲା, ବହୁତ ସାରା ପ୍ରୋବ୍ଲେମ୍। ତାପରେ ଆଡ଼ମିସନ୍ ଟାଇମ୍ରେ ବି ଏମିତି ପଇସା ପତ୍ର ପ୍ରୋବ୍ଲେମ୍ ଥିଲା। ତ ସେତେବେଳେ ଆମର କିସ୍ର ଯିଏ ଅଛନ୍ତି, ଆମର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ସେତେବେଳେ ସିଏ ହେଲ୍ପ କରିଥିଲେ ମାନେ ପଇସା ପତ୍ର ପାଇଁ। ବାକି ଏଠିକି ଆସିଲା ପରେ ବହୁତ ପ୍ରୋବ୍ଲେମ୍ ଫିଲ୍ କଲି, ଖାଇବା ପଇସା, ଆଡ଼ମିସନ୍ ପଇସା, ସବୁ କିଛି ଫିଲ୍ କଲି ଏ ପ୍ରୋବ୍ଲେମ୍। ତାପରେ ଭଗବାନଙ୍କ ଦୟାରୁ ଆମ ଲାଇଫ୍ରେ ଏଇ ଅଟୁଟ ବନ୍ଧନ ଫ୍ୟାମିଲି ଆସିଲା, ଆଉ ଆମେ ବର୍ତ୍ତମାନ ବହୁତ ଖୁସିରେ ଅଛୁ।